ଶୀତଲଙ୍କ ନିର୍ବନ୍ଧରେ ଅନୁଭବଙ୍କୁ ଦେଖିଲେ କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଏପଟେ ସମ୍ପନ୍ନ ହୋଇଛି। ଏବେ ଶେଷରେ ଶୀତଲ ପଟ୍ଟନାୟକ ଆଉ ଓଲିଉଡ ହିରୋ ଦୀପାନ୍ବିତଙ୍କ ମଧ୍ୟରେ ପୁଣି ଥରେ କାଳେ ଏକାଠି ପୁଣି ହେବେ ଉଭୟ ଓଲିଉଡର ଷ୍ଟାର ଆକ୍ଟର ଓ ଆର୍ଟିଷ୍ଟ ଦୀପାନ୍ବିତ ଆଉ ଶୀତଲ ପଟ୍ଟନାୟକ, ଯାହାକୁ ନେଇ ବର୍ତ୍ତମାନ ଓଲିଉଡର ସମସ୍ତ ଦର୍ଶକମାନେ, ସବୁ ଲୋକମାନେ ବେଶ ଖୁସି ଥିବାର ସୂଚନା ହେଉଛି। ହେଲେ ଏହି ଆୟୋଜନରେ, ଏହି ଫଙ୍କସନ୍ କୁଆଡ଼େ ପୁଣି ଥରେ ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ଉଭୟ ପୁଣି ଥରେ ଏବେ ଏକାଠି ଗୋଟିଏ ଷ୍ଟେଜରେ, ଗୋଟିଏ ଜାଗାରେ ଦେଖା ହେଇଥିବାର ସୂଚନା ହେଇଛି। ହେଲେ ଅନେକ ଦିନ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପୂର୍ବ ସ୍ୱାମୀ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତିଙ୍କୁ ଦେଖିବା ପରେ ସେ ଏବେ କାନ୍ଦି ଉଠିଥିବାର ସୂଚନା ଆସିଛି। ତାଙ୍କର ମନେ ପଡ଼ିଛି ସେ ପୁରୁଣା କଥା ଆଉ ପୁରୁଣା ସ୍ମୃତି, ପୁରୁଣା ଦିନକୁ ମନେ ପକାଇ ପୁଣି ଥରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ତାଙ୍କ ଆଖିରେ ଝରିଯାଇଛି ତାଙ୍କ ପୂର୍ବ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ପାଇଁ ଏବେ ଧାର ଧାର ହୋଇ ଲୁହ। ଘରର ଗୋଟିଏ କୋଣେ ବସି ସେ ଏବେ କାନ୍ଦି ଉଠିଥିବାର ସୂଚନା ହେଉଛି।